ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ଯଦି ଆପଣ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଅନରୋଡ଼ ପ୍ରାଇସ୍ କେତେ ଆସିବ, ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ, EMI ଆପଣ କ'ଣ କ'ଣ ଅପସନ୍ ନେଇପାରିବେ, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଲାଗିବ, ଏସବୁ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ହେଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଲାଇନ୍ ଉପରେ top of the model, top of the line, ମାନେ ଟପ୍ ମଡେଲ୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର। ସୋ ଏ ଗାଡ଼ିରେ ଆପଣଙ୍କୁ କ'ଣ କ'ଣ ମିଳିବ? ଫାଷ୍ଟ ଇନ୍ ସେଗମେଣ୍ଟ ଆପଣ 110 CC ବା 100 CC ସେଗମେଣ୍ଟରେ ଇଏ ପ୍ରଥମ ଗାଡ଼ି ଯାହାକୁ ମିଳିବ ବ୍ଲୁଟୁଥ୍ କନେକ୍ଟିଭିଟି ଫିଚର୍, ମାନେ ଆପଣଙ୍କ ଫୋନ୍ ସହିତ ଆପଣ ଏ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କନସୋଲକୁ ପେୟାର କରିପାରିବେ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ। ବହୁତ ସାରା ଫିଚର୍ ମଧ୍ୟ ଆପଣ ସେଥିରେ ଦେଖିପାରିବେ। ଆପଣଙ୍କୁ LED position lamp ମିଳିବ, ମାନେ ହେଡ଼ଲ୍ୟାମ୍ପ ପାଖରେ USB mobile charging port ମଧ୍ୟ ମିଳିଯିବ। ତା ସହିତ ଟ୍ୟୁବଲେସ୍ ଟାୟାର ମଧ୍ୟ ଆପଣଙ୍କୁ ଏ ଗାଡ଼ିରେ ମିଳିବ। ସୋ ଏ ଗାଡ଼ିର ପୁରା ଡିଟେଲ୍ ୱାକାରାଉଣ୍ଡ ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତା ପୁଣି ଓଡ଼ିଆରେ, ତାହେଲେ ମୁଁ ପୁରା ଲାଷ୍ଟ ଏ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣଙ୍କୁ କ୍ଲିପ୍ ମିଳିଯିବ। ଆପଣ ଜଷ୍ଟ କ୍ଲିକ୍ କଲେ ଆପଣ ପୁରା ଭିଡ଼ିଓ ଦେଖିପାରିବେ। ଏବଂ ଆସନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ କଥା ହେବା ଗାଡ଼ିର EMI detail ବିଷୟରେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଏ ଗାଡ଼ିର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ 87,936 ଟଙ୍କା। ମୁଁ କହୁଛି ଜଗତସିଂହପୁରର ପ୍ରାଇସ୍, ବାକି ଆପଣମାନେ ଆପଣଙ୍କ ଏରିଆରେ ଏଇଟା କଥାବାର୍ତ୍ତା କରିପାରନ୍ତି। ଦ୍ୱିତୀୟ ଜିନିଷ, ଆପଣଙ୍କର ଜୁଲାଇ ମାସଠାରୁ ଗାଡ଼ିର ପ୍ରାଇସ୍ ଉପରେ ଟିକେ ବଢ଼ିବାର ଥିଲା। ଯଦି ବଢ଼ିଥିବ, ନିଶ୍ଚିତ କଷ୍ଟ ଟିକେ ଚେଞ୍ଜ ହେଇଥିବ। ବା ବର୍ତ୍ତମାନ ଆପଣ ଯେଉଁ ସମୟରେ ଭିଡ଼ିଓ ଦେଖୁଛନ୍ତି, ଏଇଟା ଯଦି ମୁଁ ଭିଡ଼ିଓ କରିବା ସମୟରୁ ଆପଣ ଦେଖିବା ସମୟ ଭିତରେ ଯଦି କିଛି ଗ୍ୟାପ୍ ହେଇଯାଇଥାଏ, ମାନେ ଲମ୍ବା ସମୟ ହେଇଯାଇଥାଏ, ତାହେଲେ ମଧ୍ୟ ଗାଡ଼ିର ପ୍ରାଇସ୍ ନିଶ୍ଚିତ ଭାବରେ ଇନକ୍ରିଜ୍ ବା ଡିକ୍ରିଜ୍ ହେଇଥାଇପାରେ। ସୋ ଆପଣ ଗୋଟେ ଆଭରେଜ୍ କାଲକୁଲେସନ୍ ବୋଲି ଆପଣ ଧରିବେ, ସେଇ ହିସାବରେ ଆପଣ ପ୍ରିପେୟାର ହେବେ। 1000 2000 ଟଙ୍କା କମ୍ ବେଶୀ ହେଇପାରେ। ଯେତେବେଳେ ଗାଡ଼ିକି ଆପଣ କିଣିବାକୁ ଯିବେ, ସେଇ ହିସାବରେ ଆପଣ ପ୍ରିପେୟାର ହେବେ। ସୋ ଫାଷ୍ଟ ଆପଣଙ୍କୁ ମୁଁ କହି ରଖେ ଡକୁମେଣ୍ଟ କ'ଣ କ'ଣ ଲାଗିବ। ନର୍ମାଲ ଜିନିଷ, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗିବ, କାରଣ ସେ ଆପଣଙ୍କର ସିବିଲ୍ ଚେକ୍ କରିବେ, ଆପଣଙ୍କର ଲୋନ୍ ଫୋନ୍ ଅଛି କି ନ ଅଛି। ଏବଂ ଥାର୍ଡ଼ ଜିନିଷ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିବ, ଆପଣଙ୍କ ଇନକମ୍ ପ୍ରୁଫ୍ ବା ଟ୍ରାଞ୍ଜାକ୍ସନ୍ ସେମାନେ ଦେଖିବାକୁ ଚାହିଁବେ। ଏବଂ ଫୋର୍ଥ ଜିନିଷ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏବଂ ଯଦି ଆପଣଙ୍କ ବ୍ୟାଙ୍କର ମାନେ ଯେଉଁ ପଇସା ଆପଣଙ୍କର କଟିବ, ମାନେ EMI କଟିବ, ଯଦି ଆପଣଙ୍କ ବ୍ୟାଙ୍କ ସହିତ ଫାଇନାନ୍ସର ଲିଙ୍କ ନଥାଏ, ତାହେଲେ ଆପଣଙ୍କୁ ଚେକ୍ ଦେବାକୁ ପଡ଼ିବ। ସୋ ଏଇ ଯେଉଁ ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଏ ସ୍କିମ୍ ଆପଣଙ୍କର ହେଉଛି ହିରୋ ଫାଇନାନ୍ସର। ତାହେଲେ ଆସନ୍ତୁ, ଡେରି କରିବାନି, ସ୍କିମ୍ ଉପରକୁ ଯିବା। ଯେମିତି ଆପଣଙ୍କୁ ମୁଁ କହିଲି, 87,936 ଟଙ୍କା ହେଉଛି ଗାଡ଼ିର ଅନରୋଡ଼ କଷ୍ଟ। ସୋ ଫ୍ରେଣ୍ଡସ୍, ଏଠି ଯଦି ଆମେ 17,311 ଟଙ୍କାର DP ନେଉଛେ, ମାନେ 17,311 ଟଙ୍କାର ଡାଉନ୍ ପେମେଣ୍ଟ ଦେଉଛେ, ଆପଣ 18ଟା EMI, 24ଟା EMI, ନହେଲେ 30ଟା EMI ଆପଣ ଦେଇପାରିବେ। 18ଟା EMI କହିଲେ ଆପଣଙ୍କର ଦେଢ଼ ବର୍ଷ, 24ଟା ହେଲେ 2 ବର୍ଷ, 30ଟା ମାନେ ଆପଣଙ୍କର ଅଢ଼େଇ ବର୍ଷ। ସୋ 18 ମାସ ପାଇଁ ଯଦି ଆପଣ କିସ୍ତି କରୁଛନ୍ତି, 5,065 ଟଙ୍କା ଆପଣଙ୍କର ଆସିବ 18 ମାସ ପର୍ଯ୍ୟନ୍ତ। ଯଦି 24 ମାସ ବା 2 ବର୍ଷ ପାଇଁ ଆପଣ କିସ୍ତି କରିବେ, ତାହେଲେ ଆପଣଙ୍କର 3,989 ଟଙ୍କା ଆସିବ, 24ଟା କିସ୍ତି ଆପଣ ଭରିବେ। ଯଦି 30 ମାସ କରିବେ, ତାହେଲେ ଆପଣଙ୍କୁ 3,348 ଟଙ୍କା ଆସିବ, 30 ମାସ ଅର୍ଥାତ୍ ଆପଣଙ୍କର ଅଢ଼େଇ ବର୍ଷ। ଏବଂ 36 ମାସ ବି ଆପଣ ନେଇପାରିବେ, ମାନେ 3 ବର୍ଷ ପର୍ଯ୍ୟନ୍ତ। ସୋ 3 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ କିସ୍ତି କରନ୍ତି, ତାହେଲେ ଆପଣଙ୍କୁ କିସ୍ତି ଆସିବ 2,925 ଟଙ୍କା। ଏଇଟା ଗୋଟେ ଲୋ DP ଆମେ ଦେଖିଲେ 17,311। ଏବେ ଆସନ୍ତୁ 50,000 ଟଙ୍କା ପାଖାପାଖି ଦେଖିବା। 50,000 ଟଙ୍କା ପାଖାପାଖି ଅର୍ଥାତ୍ 49,036 ଟଙ୍କାରେ ଆମେ ବର୍ତ୍ତମାନ ଡାଉନ୍ ପେମେଣ୍ଟ ଯଦି ଆମେ ଦେଉଛେ, ତାହେଲେ 18ଟା ମାସ ଯଦି ଆପଣ EMI ଦେବେ, ମାନେ ଦେଢ଼ ବର୍ଷ, ତାହେଲେ 3,000 ଟଙ୍କା ଲେଖା ପ୍ରତି ମାସ ଆପଣଙ୍କର କିସ୍ତି ଆସିବ। ଯଦି 24 ମାସ ଆପଣ କିସ୍ତି ଭରୁଛନ୍ତି, ମାନେ 2 ବର୍ଷ ପାଇଁ, ତାହେଲେ 2,360 ଟଙ୍କା ଆସିବ। ଯଦି 30 ମାସ ପାଇଁ ଆପଣ କିସ୍ତି ଦେବେ, ମାନେ ଅଢ଼େଇ ବର୍ଷ ପର୍ଯ୍ୟନ୍ତ, ତାହେଲେ 1,917 ଟଙ୍କା ଆସିବ। ଯଦି 36 ମାସ ମାନେ 3 ବର୍ଷ ପାଇଁ ଆପଣ କିସ୍ତି କରିବେ, ତାହେଲେ ଆପଣଙ୍କୁ EMI ଆସିବ ମାତ୍ର 1,723 ଟଙ୍କା, ଠିକ୍ ଅଛି? ସୋ ସବୁଠାରୁ କମ୍ DP 17,311 ଟଙ୍କା ଆପଣଙ୍କୁ ମୁଁ କହିଲି, ଏବଂ ସବୁଠାରୁ କମ୍ EMI ଆପଣଙ୍କର 1,723 ଟଙ୍କା, ଯାହା 36 ମାସ ପାଇଁ ଆପଣ ନେଇପାରିବେ, ଯଦି 49,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଦେଉଛନ୍ତି। ଓକେ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ର EMIର ଡିଟେଲ୍ ଭିଡ଼ିଓ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଲି ଆପଣଙ୍କୁ ଡକୁମେଣ୍ଟ କ'ଣ ଲାଗିବ, ଆଭରେଜ୍ ଆପଣଙ୍କୁ ଗୋଟେ କାଲକୁଲେସନ୍ ମୁଁ କହିଲି, ଦୁଇଟା ଡାଉନ୍ ପେମେଣ୍ଟ ଉପରେ କେତେ କେତେ ଆପଣ ଅପସନ୍ ନେଇପାରିବେ EMIର, ଆପଣଙ୍କୁ କ'ଣ କ'ଣ ସବୁ ଦେବାକୁ ପଡ଼ିବ, ମାନେ କେତେଟା ଟେନରରେ ଆପଣଙ୍କୁ ପଇସା ଭରିବାକୁ ପଡ଼ିବ, ସବୁ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଯଦି ଆପଣ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ର ଡିଟେଲ୍ ୱାକରାଉଣ୍ଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ପୁରା ଡିଟେଲ୍ ୱାକରାଉଣ୍ଡ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।